ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅମୃତଭଣ୍ଡାର ଗୋଟେ ବହୁତ ସୁନ୍ଦର ରେସିପି। ଏଇଠି ଦେଖନ୍ତୁ, ଧନିଆ ପତ୍ର, ଟମାଟୋ ସବୁ ଧୋଇକି ଭଲ ଭାବରେ ଚପ୍ କରିନେଲି, ଛୋଟ ଛୋଟ କରିକି ଭଲ ଭାବରେ କାଟିନେଲି। ତାପରେ କଞ୍ଚା ଲଙ୍କା ଗୋଟିଏ, ଯଦି ଆପଣ ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି ଦୁଇଟି ତିନିଟି ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ ଲଙ୍କା। ତ ତାପରେ ମୁଁ ନେଉଛି ଦୁଇଟା ବଡ଼ ପିଆଜ। ପିଆଜ ଦେଖନ୍ତୁ, ଭଲ ଭାବରେ ତାକୁ ଛୋଟ ଛୋଟ କରିକି କାଟିଦେବେ, ପୁରା ଯେତେ ଛୋଟ କରିପାରିବେ ସେତେ ଭଲ। ତ ପୁରା ଛୋଟ ଛୋଟ କରିକି କାଟିନେଲି। ତାପରେ ଆଉ ଗୋଟେ ପିଆଜକୁ ଟିକେ ବଡ଼ ବଡ଼ କରିକି କାଟିଛି, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଠିକ୍ ଅଛି। ତାପରେ ଆମେ ଏଠି ନେବା ଅଦା ରସୁଣ। ରସୁଣ ମୁଁ ନେଇଛି 7-8 କଷା ମାପର ରସୁଣ ମୁଁ ନେଇଛି। ତାପରେ ମୁଁ ନେଉଛି ଅଦା। ଅଦା 1 ଇଞ୍ଚ ମାପର ଆପଣ ନେଲେ ବି ଚଳିବ। ତ ଏଇଠି କଞ୍ଚା ଅମୃତଭଣ୍ଡା ଆପଣ ଦେଖିପାରୁଥିବେ। କଞ୍ଚା ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି, ତାର ମଞ୍ଜି କାଢ଼ିକି, ତାର ଯେଉଁ ଧଳା ଅଂଶ ଭିତରେ ଟିକେ ଟିକେ ଥାଏ ଛୋଟ ଛୋଟ ଦାନା ଟାଇପ୍ର, ତାକୁ ସବୁ ଭଲ ଭାବରେ ପରିଷ୍କାର କରିନେବେ। ପରିଷ୍କାର କରିସାରିଲା ପରେ ଆମେ ତାକୁ ଯିବା ନେକ୍ସଟ ପ୍ରୋସେସ୍କୁ, କରିବା ତାକୁ ଭଲ ଭାବରେ। ତ ଦେଖନ୍ତୁ, ଏଇ ଯେଉଁ ଗ୍ରେଟର ସାହାଯ୍ୟରେ ଆପଣ ଏମିତି କରିପାରିବେ। ଆପଣଙ୍କ ଘରେ ବଡ଼ ବାଲା ଯେଉଁ ଗ୍ରେଟର ଥାଏ, ବଡ଼ ମୁହଁ ବାଲା, ସେଇଟା ବି ନେଇପାରିବେ। ଛୋଟ ବାଲା, ପୁରା ଛୋଟ ବାଲା ଗୋଟେ ଛୋଟ ହୋଲ୍ ବାଲା ଆସେ, ସେଇଟା ବି କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏମିତି ତାକୁ ଗ୍ରେଟ୍ କରିସାରିଲା ପରେ ତାର ପାଣିଟା ମୁଁ ବାହାର କରିଦେଉଛି ଚିପୁଡ଼ିକି। ତ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଅମୃତଭଣ୍ଡା ଉପରେ, କାରଣ ଗଛରୁ ଯଦି ରିସେଣ୍ଟଲି ତୋଳିକି ଆଣିଥିବେ ତାହେଲେ ବହୁତ ପାଣି ବାହାରିବ ଆ ଦେହରୁ। ତ ଭଲ ଭାବରେ ତାକୁ ଚିପୁଡ଼ି ଚିପୁଡ଼ିକା ତାର ପାଣିକୁ ସବୁ କାଢ଼ି ସାରିଲି। ତାପରେ ଦେଖିବା, ଏଇଠି ଦେଖନ୍ତୁ, ଏଇ ଯେଉଁ କୋରା ହେଇକି ରହିଥିବା ଅମୃତଭଣ୍ଡାକୁ ଆମେ ଏବେ ସବୁ ଜିନିଷ ମିକ୍ସ କରିକି ତାକୁ ଭଲ ଭାବରେ କରିବା। ଦେଖନ୍ତୁ, ପିଆଜ ମୁଁ ଯେଉଁ ଚୁନା କରିକି ରଖିଥିଲି, ଅଳ୍ପ ଟିକେ ପିଆଜ ନେଲି, ଆଉ ଅଳ୍ପ ଟିକେ ରଖିଛି ଆମର ଗ୍ରେଭି ବନେଇବା ପାଇଁ। ଏଠି ଦେଖନ୍ତୁ, ଧନିଆ ପତ୍ର ନେଲି, ଲଙ୍କା ନେଲି, ଆପଣଙ୍କର ଅଳ୍ପ ଲୁଣ, ତାପରେ ଆମେ ନେବା ଏଠି ହଳଦୀ ପାଉଡ଼ର ଅଳ୍ପ। ଯେମିତି ପକୁଡ଼ି ବନାନ୍ତି ପୁରା ସେଇ ଷ୍ଟାଇଲ୍ର ଆପଣ କରିବେ, ମାନେ ଇଜି ଉପାୟରେ, ମାନେ ଗୋଟେ ଆମର ଦେଶୀ ଭାଷାରେ କହିଲେ ପକୁଡ଼ି ଟାଇପ୍ର ଆପଣ କରିବେ। ତ ଲୁଣ 1 ଚାମଚ, ଆପଣଙ୍କର ହଳଦୀ ଅଧା ଚାମଚ, ଏଥିରେ ଜିରା ନେଲି ଅଧା ଚାମଚ। ତାପରେ ଆମେ ଏଥିରେ ନେବା ଧନିଆ ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କଲେ ବେସନ। ବେସନର କ୍ୱାଣ୍ଟିଟି ଯେମିତି ଆପଣ ପକୁଡ଼ି ଗୋଳେଇଲା ବେଳେ ଗୋଟେ ମେଜରମେଣ୍ଟ କରନ୍ତି, ଆପଣ କେତେ ଆଳୁ ବା କେତେ ବାଇଗଣ ବା କେତେ ଆପଣ ପିଆଜ ୟୁଜ୍ କରୁଛନ୍ତି, ସେଇ ହିସାବରେ ଯେମିତି ଆପଣ ପକୁଡ଼ି ବନାନ୍ତି, ଠିକ୍ ସେଇ ହିସାବରେ ଏଇଟା ବି ଗୋଳେଇବେ। ବେସନର କ୍ୱାଣ୍ଟିଟି ଏଥିରେ କିଛି ଫିକ୍ସ ନାହିଁ। ଗୋଳେଇ ଚାଲିବେ ଆପଣ, ଗୋଟେ ଭଲ ତାର ଗୋଟେ ଯେଉଁ ଆମର ଗୋଟେ ପେଷ୍ଟ ରେଡ଼ି ହେଇପାରିବ। ପୁରା ପେଷ୍ଟ ନୁହେଁ, ଯେଉଁ ଆମର ପାଗଟା, ପକୁଡ଼ି କରିବାର ଯେଉଁ ପାଗଟା ରେଡ଼ି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ମିକ୍ସ କରିବେ। ତ ଯଦି ଆପଣଙ୍କୁ ବେଶୀ ପାଣି ଜଣାପଡ଼ୁଛି, ଆଉ ଟିକେ ବେସନ ଏଥିରେ ଆପଣ ପକାଇ ପାରିବେ, ବା ଯଦି କମ୍ ପାଣି ଜଣାପଡ଼ୁଛି ତାହେଲେ ପାଣି ଛିଞ୍ଚି ଛିଞ୍ଚି ଆପଣ ଭଲ ଭାବରେ ଗୋଳେଇ ପାରିବେ। ଦେଖନ୍ତୁ, ଏମିତି କରିକି ଆକୁ ଗୋଲ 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 କରି କରିକି ଆପଣ ବଲ୍ ତିଆରି କରିନେବେ। ଆଚ୍ଛା, ଏଇ ଯେଉଁ ବଲ୍ ସବୁ ତିଆରି କରୁଛନ୍ତି ଆପଣ, ଆକୁ ଯେକୌଣସି ସେପ୍ ଦେଇପାରିବେ। ଆପଣ ଚାହିଁଲେ ଗୋଲ କରିପାରିବେ, ଚେପ୍ଟା ସାଇଜ୍ର କରିପାରିବେ। ତ ଗରମ ତେଲରେ ଆକୁ ଭଲ ଭାବରେ ଛାଣିଦେବେ। ଦେଖନ୍ତୁ, ଏଇ ଯେଉଁ ଗରମ ତେଲଟା ପୁରା ଗରମ ହେଇଯାଇନଥିବ କି ପୁରା ଥଣ୍ଡା ନଥିବ, ମାନେ ଯଦି ଥଣ୍ଡା ଥିବ କରେଇରେ ଲାଗିଯିବ ଏଇଟା, ଆଉ ଯଦି ବହୁତ ଗରମ ହେଇଥିବ ଉପରଟା ପୁରା ଲାଲ ହେଇଯିବ। ଟିକେ ତେଲ ମୋର ଅଧିକା ଗରମ ହେଇଯାଇଥିଲା, ସେଥିପାଇଁ ଦେଖନ୍ତୁ କିଛିଟା ବଲ୍ ମୋର ଲାଲ ଲାଲ ଦେଖାହେଉଛି। କିନ୍ତୁ ଆକୁ ପୁରା ମିଡ଼ିୟମ୍ ଆଞ୍ଚରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ନହେଲେ ଉପରଟା ଲାଲ ହେଇଯିବ, ପୋଡ଼ିଯିବ, ଆଉ ଭିତରଟା ହେଇନଥିବ। ତ ମିଡ଼ିୟମ୍ ଆଞ୍ଚରେ ଆପଣ ଆକୁ କରିବେ। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋ। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଯଦି ଆ ଦେହରେ ଆପଣ ଜିରା ମଧ୍ୟ ଟିକେ ପକାଇ ପାରିବେ। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ବେଷ୍ଟ ଆମେ ରେଡ଼ି କରିଦେବା, ଆମର ଯେଉଁ ଗ୍ରେଭିର ବେଷ୍ଟଟା। ତ ଦେଖନ୍ତୁ, ଏପଟ ସେପଟ କରିକି ଆପଣ ହାଲକା ଫ୍ଲେମ୍ରେ କରିବେ ଆକୁ। ଦେଖନ୍ତୁ, ସେକେଣ୍ଡ ଥର ବି ପକେଇକି ମୁଁ ଏମିତି ଖୋଲି ନେଲି। ଏବେ ଚାଲନ୍ତୁ ଗୋଟେକୁ ବ୍ରେକ୍ କରିକି ଦେଖିବା। ୱାଓ, ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଆପଣ ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି ସନ୍ଧ୍ୟାବେଳେ, ଆପଣ ସ୍ନାକ୍ସ ହିସାବରେ ଦେଇପାରିବେ। ଆପଣ ଚିଲି ସସ୍, ଟମାଟୋ ସସ୍ ଲଗେଇ ମଧ୍ୟ ଆକୁ ଖାଇପାରିବେ। ପକୁଡ଼ି ଟାଇପ୍ର ଫିଲ୍ ହେବ, ଆପଣଙ୍କୁ ଜଣାପଡ଼ିବନି କି ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ବହୁତ ଲୋକଙ୍କର ଅମୃତଭଣ୍ଡା ଖାଇବା ପାଇଁ ଇଚ୍ଛା ନଥାଏ, ଫେଭରେଟ୍ ନଥାଏ, ତ ସେମାନେ ଏମିତି କରି ଖାଇପାରିବେ। ଆପଣ ଦେଖନ୍ତୁ, ତାପରେ ଅଲଗା ଗୋଟେ କରେଇରେ ମୁଁ ତେଲ ନେଇଗଲି ଅଳ୍ପ, ଯେକୌଣସି ତେଲ ଆପଣ ଏଥିପାଇଁ ବ୍ୟବହାର କରିପାରିବେ, ଖାଇବା ତେଲ। ଜିରା ନେଲି, କିଛି ଗରମ ମସଲା ନେଇଗଲି, ମାନେ ଆମର ଖଡ଼ା ମସଲା ଯାହା ଆପଣଙ୍କ ପାଖରେ ଥିବ ଆପଣ ସେମିତି ନେଇପାରିବେ, ଯେମିତିକି ଆପଣଙ୍କର ଗୁଜୁରାତି ହେଲା, ଅଳେଇଚ ହେଲା, ଡାଲଚିନି, ଯାହା ଆପଣଙ୍କ ପାଖରେ ଥିବ ନେଇନେଲେ। ତାପରେ ଆମେ ପିଆଜ ପକାଇଲେ। ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ, ତାହେଲେ ଆପଣ ଛୋଟ ଛୋଟ କରିକି କଞ୍ଚା ଲଙ୍କା କାଟିକି ମଧ୍ୟ ଏଥିରେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ଟିକେ ମଉଳି ହେଇ ଆସିବ, ତାପରେ ଆମେ ସେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେଇଟା ଆମେ ଆକୁ ଆ ଉପରେ ପକାଇବୁ। ବହୁତ ଲୋକଙ୍କର ଥାଏ ଏମିତି ଅମୃତଭଣ୍ଡା ଖାଇନଥାନ୍ତି, ଛୋଟ ପିଲାମାନେ ଅମୃତଭଣ୍ଡା ଖାଇନଥାନ୍ତି। କିନ୍ତୁ ଯଦି ଆପଣ ଏଇ ଷ୍ଟାଇଲରେ କରିକି ଦେବେ, ତାଙ୍କୁ ଖୁଆଇବେ, ଖୁସି ଖୁସି ଖାଇବେ ଆଉ ଜଣା ବି ପଡ଼ିବନି କି ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ତ ଦେଖନ୍ତୁ, ସେକେଣ୍ଡ ଥରଟା ବି ଦେଖନ୍ତୁ, ମୁଁ ବ୍ରେକ୍ କରିକି ଦେଖେଇଲି, ତା ଭିତରେ ପିଆଜ ବି ଦେଖାହେଉଛି। ମାନେ ସବୁର ଫ୍ଲେଭର୍ ଆପଣଙ୍କ ପାଟିକୁ ବାଜିବ, ବହୁତ ଭଲ ଭାବରେ ଆପଣ ଆକୁ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ପିଆଜ ଉପରେ ମୁଁ ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଯେଉଁ ଆମର ଅଳ୍ପ ପକାଇ ନେଲି, କାରଣ କାଶ୍ମୀର ଚିଲିଟା ବେଶୀ ପୋଡ଼େନି, କିନ୍ତୁ କଲର୍ ଟିକେ ଭଲ ଆସେ। ଯଦି ଆପଣ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛନ୍ତି, ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଟିକେ କାଶ୍ମୀର ଚିଲି ୟୁଜ୍ କଲେ କଲର୍ଟା ଭଲ ଆସିବ। ତାପରେ ଦେଖନ୍ତୁ, ଅଦା ରସୁଣ ଯେଉଁ ପେଷ୍ଟ ଆମର ଟମାଟୋ ସବୁ ବାଟିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଲୁ। ତ ଭଲ ଭାବରେ ଆକୁ କଷିବେ, ଯେହେତୁ ଅଦା ପଡ଼ିଛି, ରସୁଣ ପଡ଼ିଛି, ପିଆଜ, ତାର ସ୍ମେଲଟା ପଳେଇଯିବା ଦରକାର। ତ ଯେତେ ପର୍ଯ୍ୟନ୍ତ ଏ ମସଲାରେ ତେଲ ଛାଡ଼ି ନଥିବ, ସେତେ ପର୍ଯ୍ୟନ୍ତ ଆପଣ ଆକୁ ଭଲ ଭାବରେ କଷି ଚାଲିବେ। ଲୁଣ ଦେଲି ଏଥିରେ 1 ଚାମଚ। ଏଇଟା ଖାଲି ଗ୍ରେଭି ପାଇଁ ମୁଁ ଦେଉଛି, କାରଣ ପକୁଡ଼ି ପାଇଁ ଆମେ ଅଲରେଡ଼ି ପକାଇ ସାରିଥିଲୁ ସେଥିରେ। ତ ଏଟା ଲୁଣ ଅଧା ଚାମଚ। ତାପରେ ମୁଁ ଦେଲି ଏଠି 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ଆପଣଙ୍କ ପାଖରେ ଯାହା ଯାହା ପାଉଡ଼ର ଅଛି, ଆପଣ ପକାଇ ନେବେ। ତ ହଳଦୀ ମୁଁ ଏଥିରେ ପକାଇଛି ଅଧା ଚାମଚ। ତ ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଉ ଟିକେ ପକାଇ ନେବେ, ଆହୁରି ଟିକେ ଭଲ ଫ୍ଲେଭର୍ ଆସିବ, ଟିକେ ସ୍ମେଲ୍ ବି ଭଲ ହେବ। ତ ଭଲ ଭାବରେ ଏମିତି ଏପଟ ସେପଟ କରିକି ତାକୁ କଷନ୍ତୁ କଷନ୍ତୁ ଭଲ ଭାବରେ, ତାର ପାଣି ପୁରା ମରିଯିବା ଦରକାର। ମସଲାଟା କଷି କଷି ପୁରା ଆମର ଯେଉଁ ବ୍ରାଉନ୍ କଲର୍ ହେଇଯିବା ଦରକାର, ଯେମିତିକି ପାଣି ଏଥିରେ ଟିକେ ବି ନଥିବ, କାରଣ ଗ୍ରେଭିଟା ଭଲସେ ବନିବା ଦରକାର। କାରଣ ଆର ବେସ୍ଟା ଭଲ ବନିଲେ ହିଁ ଆପଣଙ୍କର କୋପ୍ତାର ଟେଷ୍ଟଟା ଭଲ ବନିବ। ଠିକ୍ ଅଛି। ତ ଏଇଟା ଆମର ଦେଶୀ ଭାଷାରେ କହିବାକୁ ଗଲେ ଏଇଟା ପକୁଡ଼ି ତରକାରୀ, ଆଉ ଯଦି ଆମେ ମଡ଼ର୍ଣ୍ଣ ଭାଷାରେ କହିବା, ଏଇଟା ହେଲା କୋପ୍ତା ତରକାରୀ। ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଥିପାଇଁ ଆପଣ ସ୍କିପ୍ ଜମା ବି କରିବେନି, କାରଣ ସର୍ଭ କରିବାର ପ୍ରୋସେସ୍ ବି ମୁଁ ଦୁଇ ପ୍ରକାର କହିବି ଆପଣଙ୍କୁ। ତ ଦେଖନ୍ତୁ, ଟିପ୍ ଗୋଟେ ରହିଛି ଭଲ ଲାଷ୍ଟକୁ, ଆପଣ ସେଇଟା ଜାଣିବା ଦରକାର। ତ ଭଲ ଭାବରେ କଷି ସାରିଲା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ପୁଣି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏଇଟା ଗ୍ରେଭିଟା ତିଆରି ହେଇଯିବ। ତାପରେ ଆମେ ଦେଖିବା ଆକୁ କେମିତି ଆମେ ସର୍ଭ କରିବା, କ'ଣ କରିବା। ତାପରେ କ'ଣ କରିବା, ଆପଣଙ୍କର ଯେଉଁ ଧନିଆ ପତ୍ର କାଟିକି ରଖିଥିବେ, ଛୋଟ ଛୋଟ ପୁରା କରିକି ଚପ୍ କରିକି, ତାକୁ ଟିକେ ପକାଇ ନେବେ। ଦେଖନ୍ତୁ, ପକାଇ ସାରିଲା ପରେ ଆମେ ଆକୁ ଏପଟ ସେପଟ ଏପଟ ସେପଟ କରିକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ସର୍ଭ କରିବା ପ୍ରୋସେସ୍ରେ ମୁଁ କିଛି ଆପଣଙ୍କୁ ଟିପ୍ ଦେବି। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କୁ ଖାଇବା ପାଇଁ ବହୁତ ଲେଟ୍ ଅଛି, ମାନେ ଜଣେ ଜଣ କରିକି ଖାଉଛନ୍ତି, ତାହେଲେ ଆପଣ ଆକୁ ଏକାଥରେ କରେଇରେ ପକେଇକି ଏମିତି ଗୋଳେଇ ନେବେନି, ନହେଲେ ଏଇଟା ଯିଏ ଲାଷ୍ଟକୁ ଖାଇବ ତା ପାଇଁ ଭାଙ୍ଗି ଯାଇଥିବ ପୁରା। ଆପଣ ୟାକୁ ଯଦି ଜଣେ ଜଣ କରିକି ଦେଉଛନ୍ତି, ତାହେଲେ ଏମିତି ବଲ୍ ରଖିକି ତା ଉପରେ ଗରମ ଝୋଳ ଏମିତି ଢାଳିକି 10 ମିନିଟ୍ ଟିକେ ଏପଟ ସେପଟ କରିକି ରଖିଦେବେ ଯେ ଏଇଟା ସଫ୍ଟ ହେଇଯିବ, ଦେଇପାରିବେ। ଯଦି ଆପଣ ଅଧା ଘଣ୍ଟା ଭିତରେ ସମସ୍ତେ ଖାଇ ନେବା ପାଇଁ, ପୁରା ପରିବାରର ସମସ୍ତେ ଖାଇନେବେ, ତାହେଲେ ଆକୁ କରେଇରେ ପକେଇକି ଡାଇରେକ୍ଟଲି ଯେମିତି ତରକାରୀ ଗୋଳାନ୍ତି ସେମିତି ଗୋଳେଇକି ଆପଣ ସମସ୍ତଙ୍କୁ ଦେଇପାରିବେ। ଯଦି ଆପଣଙ୍କୁ ଲାଗୁଛି କି 2 ଘଣ୍ଟା 3 ଘଣ୍ଟା ପରେ ଖାଇବେ, ପିଲା ସ୍କୁଲରୁ ଆସିନି ବା ହଜବେଣ୍ଡ ଅଫିସରୁ ଆସିନାହାନ୍ତି ବା ଏବେ ଜଣେ ଖାଇବେ କି ପୁଣି 2 ଘଣ୍ଟା ପରେ ଜଣେ ଖାଇବେ, ତ ଏମିତି କରିବେ, ତାହେଲେ ଆପଣ ଯେଉଁ ଆମର ଗ୍ରେଭି ଆଉ ଆମର ବଲ୍ ତାକୁ ଅଲଗା ଅଲଗା ରଖିବେ। ଅଲଗା ରଖିଲେ ଆପଣ ଯେମିତି ଚାହିଁବେ ଆକୁ ସର୍ଭ କରିପାରିବେ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସହ। ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।